ଆଜି ଆଜ୍ଞା କ'ଣ ପାଇଁ ଏଠି ସମସ୍ତେ ଚାଷୀ ଏକତ୍ରିତ ହୋଇଛନ୍ତି?
ଆମେ ଆଜ୍ଞା ଗଡ଼ତରାସ ସମବାୟ ସମିତିର ସବୁ ଚାଷୀମାନେ ଆସିଥିଲୁ ଆଜି ଧାନ ଦେବା ପାଇଁ। ତ ଧାନ ଯେତେବେଳେ ଦେବା ପାଇଁ ଆରମ୍ଭ କଲୁ, ସେତେବେଳେ ମିଲରଙ୍କ ତରଫରୁ କୁହାଗଲା ଯେ କୁଇଣ୍ଟାଲ ପିଛା 5 କେଜି ଲେଖା କଟନୀ ଛଟନୀ କରାଯିବ। ତେଣୁ ଆମେ କୌଣସି ଚାଷୀ ରାଜି ହେଲୁନି ଯେ ଆଜ୍ଞା 5 କେଜି ଲେଖା କଟନୀ ଛଟନୀ ଯଦି କରାଯିବ, ତାହେଲେ ଆମର ଏକ ତ ଚାଷ ଯେତିକି ଖର୍ଚ୍ଚ ହେଉଛି, ସେଇ ଅନୁସାରେ ଆମର ଇନକମ୍ ହେଇପାରୁନି ଧାନ ଚାଷରୁ। ତେଣୁ 5 କେଜି ଲେଖା କଟାଗଲେ ଆମକୁ ବହୁତ କଷ୍ଟ ହେବ। ଆଉ ସରକାର ବି ପ୍ରଚାର କରୁଛନ୍ତି ଯେ କୌଣସି ଜାଗାରେ କଟନୀ ଛଟନୀ କରାଯିବନି। ଯଦି ଏଇଭଳି ଆପଣ କଟନୀ ଛଟନୀ କରିବେ, ତାହେଲେ କାହିଁକି ସବୁଆଡ଼େ ପ୍ରଚାର କରୁଛନ୍ତି ଯେ ନାଇଁ, ଧାନ କୌଣସି ଜାଗାରେ କଟନୀ ଛଟନୀ କରାଯାଉନି? ଏ ସରକାର ଚାଷୀଙ୍କର ମଙ୍ଗଳ ପାଇଁ ଅଛନ୍ତି ନା ଚାଷୀଙ୍କ ତଣ୍ଟି ଚିପିବା ପାଇଁ ଅଛନ୍ତି, ଆମେ ଜାଣିବାକୁ ଚାହୁଁଛୁ। ଆଉ ଯଦି କଟନୀ ଛଟନୀ କରାଯିବ, ସମସ୍ତ ଚାଷୀ ଆମେ ନିଷ୍ପତ୍ତି କରିଛୁ, ଧାନ ଆମେ ଦମା ଦେବୁ ନାହିଁ। ଆମର ଏଇଠି ଧାନ ପଚୁ ସଡ଼ୁ ଯାହା ବି ଆମେ ଛାଡ଼ି ଦେଇକି ଯିବୁ, ଭୋକିଲା ମରିବୁ ପଛକେ ସରକାରକୁ ଆମେ ଧାନ ଦେବୁ ନାହିଁ ଯଦି କଟନୀ ଛଟନୀ କରାଯିବ। ଯଦି ସରକାର ଚାହୁଁଛନ୍ତି ଯେ ଏମାନେ ଚାଷୀ ପରିବାର ମରିଯାଆନ୍ତୁ, ଯାହା ବି କଷ୍ଟ ହୁଅନ୍ତୁ ଭୋଗିବୁ ପଛକେ, କିନ୍ତୁ ଏତେ ଆଜ୍ଞା କଷ୍ଟ କରିକି, ଏତେ କ୍ଷୟ କ୍ଷତି କରିକି ଆମେ ଧାନ ଦେବୁ ନାହିଁ। ମିଲରଙ୍କୁ ଆମେ ସଫା ସଫା ଜଣେଇଦେଲୁ। ଏହା ଶୁଣିବା ଦ୍ୱାରା ମିଲର ମାନେ ତାଙ୍କର ଧାନ ନେବୁ ନାହିଁ କହି ପଳାଇଲେ।
ଯେଉଁ ମିଲର ଥିଲେ ସେ କହିଲେ ଆଖପାଖ ଯେଉଁଠି ଆମର ସୋସାଇଟି ଅଛି, ଯାହା ନେଉଛୁ ସେଇ ଅନୁସାରେ ଆମେ ଦେବୁ। କିନ୍ତୁ ସେ ଅରାଜି ହେଇକିନା, ରାଗ ଦମଦମ ହେଇକିନା ପଳେଇଲେ ଆମର ଚାଷୀମାନଙ୍କୁ। ସେ ନାହିଁ କଲେ, 5 କେଜି ତ 5 କେଜି।
ଚାଷୀ ଆମେ ଯେତେ ଏ ବର୍ଷ ଧାନ ହେଇଛି, ଧାନ ଭଲ ଭାବରେ ହେଇଥିଲା, ପାଳକ ମଧ୍ୟ ହେଇଥିଲା। ଧାନରେ ଗୁଣ୍ଡ ଗାଡ଼ି ଏ ବର୍ଷ ନାହିଁ, ସବୁ ବେଙ୍ଗଳା ମେସିନରେ ଆମେ ଉଡ଼ଉଛୁ। ତଥାପି ମିଲର ଆମ ପ୍ରତି ଅସନ୍ତୁଷ୍ଟ ହେଇନା 5 କିଲୋ କାଟିବୁ ଜିଦି ଧରିକି ଆମ ଚାଷୀମାନଙ୍କୁ ହଇରାଣ କରିକି ଆଜି ଜିଦି ଧରିକି ପଳେଇଛନ୍ତି, ଆଉ ଧାନ ନେବେନି, ଆମେ 5 କିଲୋ ଆମକୁ କଟିଂ ଦିଅ, ନହେଲେ ଆମେ ନେବୁନି ଧାନ କହିକି ପଳେଇଗଲେ।